ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଲା KMBB Science Higher Secondary School। ଏଥର ମୋଟ 234 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 100% ହୋଇଛି ରେଜଲ୍ଟ। ସେଥିମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। 98.66% ଅର୍ଥାତ୍ 592 ନମ୍ବର ରଖି ଲିପ୍ସିତା ପ୍ରିୟଦର୍ଶିନୀ ରାଉତ କେଏମ୍ବିବି ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟର ଟପ୍ପର ହୋଇଛନ୍ତି। 585 ମାର୍କ ରଖି 97%ରୁ ଅଧିକ ରଖିଛନ୍ତି ସୁବ୍ରତ ବେହେରା। ସେହିପରି 583 ମାର୍କ ରଖିଛନ୍ତି ଆଉ ଜଣେ ଛାତ୍ରୀ। ଫାର୍ଷ୍ଟ ଡିଭିଜନ ପାଇଥିବା ବେଳେ 42 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖୁଛନ୍ତି। 49 ଜଣ 85% ରଖିଥିବା ବେଳେ 45 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ବିଗତ 7 ବର୍ଷ ହେବ କେଏମ୍ବିବି ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ 100% ରେଜଲ୍ଟ କରିଆସୁଛି।
585 ଅଛି, 97.33%।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମ କଲେଜର ଏଇଭଳିଆ ସିଷ୍ଟମ୍, ସାର୍ ମ୍ୟାଡ଼ାମ୍ ମାନଙ୍କର ଆମକୁ ପୁଅ ଝିଅ ଭଳିଆ ଦେଖି କୋଶ୍ଚିନ୍ ପ୍ରାକ୍ଟିସ୍ କରାନ୍ତି, ନ ବୁଝିପାରିଲେ ଡାଉଟ୍ କ୍ଲିୟର୍ କରାନ୍ତି। ଗୋଟେ ସ୍ପେଶାଲ୍ ଡାଉଟ୍ କ୍ଲିୟର୍ କ୍ଲାସ୍ ଥାଏ। ତାପରେ ବାପା ମାଆଙ୍କ ଆଶୀର୍ବାଦ।
97%।
କେତେ ଖୁସି ଲାଗୁଛି?
ବହୁତ ଖୁସି।
97%। ଟେନ୍ଥରେ କେତେ ପରସେଣ୍ଟ ଥିଲା?
83%।
83ରୁ 97, ଏ ଯେଉଁ ପାହାଚ ପରେ ପାହାଚ ଅତିକ୍ରମ କଲେ, ୟାର ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ଏତେ ସୁନ୍ଦର କଲେଜରେ ମୋତେ ପାଠ ପଢ଼େଇଲେ। ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ମୁଁ ଆଜି ବହୁତ ଖୁସି, କାରଣ ଆର ବର୍ଷ ଆମର 39ଟା ପିଲା 90 ପାଇଥିଲେ 260ରୁ। ଆଜି 234ରୁ 42ଟି ପିଲା 90 ପାଇଛନ୍ତି। ଆଉ ସବୁଠାରୁ ବିଶେଷତ୍ୱ ହେଉଛି, ଆମର 10ଟି ପିଲା ମାଟ୍ରିକରେ 90 ଆସିଥିଲେ, ଆଜି 42ଟା 90 ହେଇଛି। ଆମେ ଯାହା ରେଜଲ୍ଟ ଦେଖୁଥିଲୁ, ଆମର ସମସ୍ତେ 100% ପାସ୍। 2ଟି ପିଲା କେବଳ ସେକେଣ୍ଡ କ୍ଲାସ୍ ପାଇଛନ୍ତି, ଆଉ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଉପରେ।